ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଅନ୍ଧତ୍ୱ ଏ ସମ୍ପର୍କରେ ଆମେ ସମସ୍ତେ ଅବଗତ। ପ୍ରାୟ ଯେଉଁମାନେ ଦୃଷ୍ଟିହୀନ ସେମାନଙ୍କୁ ଆମେ ଅନ୍ଧତ୍ୱର ଶିକାର ବୋଲି କହିଥାଉ। ସେମାନେ କୌଣସି କାମ ଯଦି ଭୁଲବଶତଃ କରିଥାନ୍ତି ତାହେଲେ ତାହା କ୍ଷମଣୀୟ, କିନ୍ତୁ ଅନ୍ଧ ଦିଗନ୍ତ ବା ଅନ୍ଧ ଭାବରେ ଆମେ ଅନେକ ସମୟରେ ଅନେକ କାମ କରିଯାଉ। ନିଜର ଆଖି ଥାଏ, ଚିନ୍ତା ଶକ୍ତି ଥାଏ, ତଥାପି ଆମେ ଅନ୍ଧ ହେଇଯାଉ କାହିଁକି? ନିଜ ଦିଗକୁ କାହିଁକି ଅନ୍ଧତ୍ୱର ଶିକାର ହେବାକୁ ଦେଉ? ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆଜିର ଟପିକ୍ ହେଉଛି ଅନ୍ଧ ଦିଗନ୍ତ। ଅନ୍ଧ କହିଲେ ଆମେ ସମସ୍ତେ ବୁଝନ୍ତି ଯିଏ ଅନ୍ଧତ୍ୱର ଶିକାର ହେଇଥାନ୍ତି ବା ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ଆମେ କହିଥାଉ। ଅନ୍ଧ ଦିଗନ୍ତ ଯଦି ଆମେ ଆକୁ ଭାଗ ଭାଗ କରିଦେଉଛେ ତାହେଲେ ଜାଣୁଛେ ଦିଗଟା ଅନ୍ଧାର।
ହଁ, ମାନେ ଦିଗ ଆଉ ଗୋଟେ ଅନ୍ତ, ମାନେ ଅନ୍ତ ମାନେ ଶେଷ। ମାନେ ସେ କହୁଛି ଆମେ ସାଧାରଣତଃ ଚାରି ଦିଗକୁ ନେଇ କଥାବାର୍ତ୍ତା ହଉ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସେ ତ 10 ଦିଗ ଅଛି, ମୁଁ ଆଉ ସେ ଅତି ଗହନକୁ ଯାଉନି। ଆମେ ବେଳେବେଳେ କହନ୍ତିନି, ଏ ଯୋଉ ଦିଗରୁ ଦେଖିଲା ବେଳକୁ ତ କିଛି ହଉନି ଆଉ।
ଆଜ୍ଞା।
ତମେ ବି କେତେ ଥର ଜୀବନରେ କହିଛ,
ବହୁତ ଥର ଏ ଶବ୍ଦ ସମସ୍ତେ ବ୍ୟବହାର କରିଥିବେ, ଏ ବାକ୍ୟ। ଆଜ୍ଞା।
ଯେ ଯୋଉ ଦିଗରୁ ଦେଖିଲା ବେଳକୁ କିଛି ହଉନି, ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଆଗେ କହିଦେବେ ଯୋଉ ଦିଗରୁ ଦେଖିଲା ବେଳକୁ କିଛି ହଉନି।
ଆଜ୍ଞା।
ତା ମାନେ ଯୋଉ ଦିଗରୁ ଦେଖିଲା ବେଳକୁ, ତା ମାନେ ସେଇ ଦିଗରେ ସେ କରିସାରିଲା ବେଳକୁ ଅନ୍ତ ମାନେ ଶେଷରେ ସେ ଦେଖିଲା ବେଳକୁ କଣ କହୁଛି, କିଛି ହଉନି, ଶୂନ।
ଶୂନ ଆଜ୍ଞା।
ତେଣୁ ସେଇଥିପାଇଁ ତା ନାଁ ହେଇଛି ଦିଗନ୍ତ, ଦିଗ୍ବଳୟ, ଯୋଉଠି ମାନେ ଆକାଶ ପୃଥିବୀ ମିଶିଲା ଭଳିଆ ଲାଗୁଛି। ଅନ୍ଧ ଦିଗନ୍ତ ଏଇଥିପାଇଁ ରଖା ହେଇଛି। କ'ଣ ପାଇଁ ଗୋଟେ ଲୋକଟା ଆଜି ଜୀବନର ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜାଗାରେ କହୁଛି ଯେଉଁ ଦିଗରୁ ଦେଖିଲା ବେଳକୁ ତ କିଛି ହେଇପାରୁନି, ଆଉ କେମିତି ବଞ୍ଚିବି, କ'ଣ କରିବି?
ଆଜ୍ଞା
ତା ମାନେ କାହିଁକି ଏ କଥା ଆସିଛି? ତା ପାଇଁ କ'ଣ ଦିଗ ଗୁଡ଼ାକ କୁଆଡ଼େ ଉଭେଇ ଗଲେ ନା କାମ ଉଭେଇ ଗଲା ନା ସେ କାହିଁକି ଏ କଥା କହୁଛି? ପ୍ରଥମେ ଆସିଯିବା ଅନ୍ଧ, ଯାହାକୁ ଦୃଷ୍ଟିହୀନ ବ୍ୟକ୍ତି ଆମେ କହୁଛେ, ବାଟ ଦେଖିପାରେ ନାହିଁ, ତଥାପି ଅନ୍ଧ ଲୋକ ଅନ୍ୟ ଲୋକଙ୍କୁ ମଧ୍ୟ ରାସ୍ତା ପାର କରେଇ ଦେବାର ମଧ୍ୟ ନଜର ଅଛି। ତାଙ୍କୁ ଦୃଷ୍ଟିଶକ୍ତି ନାହିଁ ଯେ ତାଙ୍କ ଜୀବନଟା କିଛି କାର୍ଯ୍ୟ କରିପାରୁନାହାନ୍ତି, ଗୋଟିଏ ଜାଗାରେ ସ୍ଥିର ହେଇକି ପଡ଼ିଛନ୍ତି, ଇଏ କଥା ନୁହଁ। ଏଟା ଆମେ ଦେଖୁଛେ, ଦେଖିଲେ ଯେ ଏ କଥାଟାକୁ କିନ୍ତୁ ଆମେ ବୁଝିଲେନି, ଆମେମାନେ ବୁଝୁନେ। ସିଏ ଯଦି ସାଧାରଣ ଅର୍ଥରେ ଦୃଷ୍ଟିଶକ୍ତି ନଥାଇ ସିଏ ଯଦି ଚଳପ୍ରଚଳ କରିପାରୁଛି, ସେ ଯୋଉ ଚକ୍ଷୁରେ ଦେଖୁ, ବୁଦ୍ଧିରେ ଦେଖୁ, ଜ୍ଞାନରେ ଦେଖୁ, ସ୍ପର୍ଶରେ ଦେଖୁ, ଯେମିତି ତାର ଦେଖୁ, ଯଦି ହେଇପାରୁଛି, ତାହେଲେ ଆମେମାନେ ଆଖି ଥାଉ ଥାଉ ଆମେ ପୁଣି କାହିଁକି ଅଡୁଆରେ
ଅନ୍ଧ ହେଇଯାଉଛନ୍ତି? ଯୋଉ ଆଖି ଥାଉ ଥାଉ କାହିଁକି ଆମେ ଅନ୍ଧ ହଉଛେ?
ଆମେ କାହିଁକି କହୁଛେ ଯେ ସବୁ ଦିଗରୁ ମତେ ଅନ୍ଧାର ଦେଖାଯାଉଛି? ଏ ଶବ୍ଦଟା ବି କୁହାଯାଏ। ତେଣୁ ଏ ସବୁ ଦିଗରୁ କାହିଁକି ଅନ୍ଧାର ଦେଖାଯାଏ, କଣ ସେ ଅନ୍ଧାର, ଆମେ ତାକୁ ଦେଖିବା। ଯେତେବେଳେ ଜଣେ ଲୋକ ତାର ପରିଶ୍ରମ କରି ପିଲା ଛୁଆଙ୍କୁ ପାଠ ପଢ଼େଇଲା, ପିଲାମାନେ ସେଟଲ୍ ହେଇଗଲେ, ଘର ପରିବାର ଧୀରେ ଧୀରେ ବଢ଼ିବାକୁ ଲାଗିଲା, ସେଇ ଜାଗାରେ ଯେତେବେଳେ କୌଣସି କାରଣରୁ ପରିବାରରେ କିଛି ବିଶୃଙ୍ଖଳା ହଉ କି ଅଶାନ୍ତି ହଉ, ସେ କହୁଛି କ'ଣ, ମୋତେ ବର୍ତ୍ତମାନ ଚାରିଦିଗ ଅନ୍ଧାର ଦେଖାଯାଉଛି,
କିଛି ଅସୁବିଧା ଅଘଟଣ ହେଇ ଘଟିଗଲେ,
ଚାରିଦିଗ ଅନ୍ଧାର ଦେଖାଯାଉଛି। ଆରେ ଭାଇ, ପଚାରିଲା ବେଳକୁ କ'ଣ ଅନ୍ଧାର ଦେଖାଯାଉଛି? ଇଏ ମୋ ସହିତ ଇଏ କଥା ଘଟିଛି ବୋଲି, ଇଏ ଗଗନ ଗୁରୁଜୀ ସହିତ ଘଟିଛି ବୋଲି ମୁଁ ଏ କଥା ସହିତ ଟିକେ ଗଭୀରେଇକି ଯାଉଛି। ମୋ ପାଖକୁ ଯେଉଁ ହଜାର ହଜାର ଲୋକମାନେ ଆସନ୍ତି, ଅନେକ ଲୋକଙ୍କ ମୁହଁରୁ ଯେ ଏ କଥା ଶୁଣିଛି, ଗୁରୁଜୀ ଯେ ମୋର ତ ଚାରିଦିଗ ଚତୁର୍ଦିଗ ଅନ୍ଧାର ହେଇଗଲା ମୋ ଜୀବନର। ଆରେ କ'ଣ ଅନ୍ଧାର ହେଲା? କ'ଣ ଅନ୍ଧାର ହେଲା ନା, ଏଇ ଦେଖୁନାହାନ୍ତି, ଆପଣ ତ ଜାଣିଛନ୍ତି କେତେ ପରିଶ୍ରମ କରିକି ସେ ପୁଅକୁ ପଢ଼େଇଥିଲେ, ଆପଣ କହିଥିଲେ ହଁ ପଢ଼ା, ଆପଣ କହିଥିଲେ ସେ ପିଲାକୁ ପାଠ ପଢ଼ା, ମୁଁ କହିଲି କ'ଣ ମନା କରିଥାନ୍ତି ପଢ଼ାନା ବୋଲି, ନା କହିଥିଲେ ସବୁ ହେଲା, ଏବେ ସେ ପିଲା ଘରକୁ ଆସୁନି କି ଚଳିବା ପାଇଁ ପଇସା ଟିକେ ଦଉନି, ଆଉ ଏ ବୁଢ଼ା ମୁଁ ଆଉ କ'ଣ କରିବି, କ'ଣ କରିବି, ତେଣୁ ମୋର ତ ବର୍ତ୍ତମାନ ଯୁଆଡ଼େ ଅନେଇଲା ବେଳକୁ ସିଆଡ଼େ ଅନ୍ଧାର ଦେଖାଯାଉଛି ଆଉ ହେଲା।
ମୋର
ତା ପାଇଁ କ'ଣ ହେଇଗଲା, ଏ ଚାରିଆଡ଼ଟା ହେଇଗଲା ଅନ୍ଧ ଦିଗନ୍ତ।
ଆଜ୍ଞା।
ବୁଝିହେଲା ଏ କଥା? ସଂସାର ଥିଲା ପର୍ଯ୍ୟନ୍ତ ମଧ୍ୟ ଆସୁଥିବ, ଏମିତି ନାହିଁ ଯେ କୋଉ ବଟିକା ନାହିଁ କୋଉଠି ବା କୋଉ ଗଛ ନାହିଁ ପୋତି ଦେଲେ ସମସ୍ୟାଟା ପଳେଇବ, ଇଏ ଆସିବ।
ଏମିତି
କିନ୍ତୁ ମୋର କଥା ହେଉଛି ସେଇ ଯୋଉ ମୋତେ ଚାରିଆଡ଼ୁ ଅନ୍ଧାର ଦେଖାଯାଉଛି, ଇଏ କଥା ମୁଁ ଆଗେ ନ କହିବା ଉଚିତ। କାହିଁକି ଅନ୍ଧାର ଦେଖା?
ପ୍ରଥମେ ମୁଁ ନିଜେ ବନ୍ଦ ରହିବି।
ହଁ, ମୁଁ କାହିଁକି ମୋତେ ଅନ୍ଧାର ଦେଖାଯାଉଛି? ମୁଁ କାହିଁକି
ନାଇଁ, ଆପଣ ଏଇ ଯୋଉ ଉଦାହରଣ ଦେଲେ, ସେ କହିଲା କି ପୁଅଟିକୁ ସବୁ ବ୍ୟବସ୍ଥା କଲି, ନିଜର ସମସ୍ତ ସାମର୍ଥ୍ୟ ଦେଇ ପାଠ ପଢ଼େଇକି ଚାକିରି କରେଇଲି, କିନ୍ତୁ ଏବେ ସେ ବୁଝୁନି।
ଏବେ ସେ ବୁଝୁନି କି କିଛି କହିବାଟା ସ୍ୱାଭାବିକ, ସ୍ୱାଭାବିକ।
ତାର ଆଶା ଥିଲା, କହିବାଟା ବାପାର ସ୍ୱାଭାବିକ ଯେ ମତେ ଚାରିଦିଗ ଅନ୍ଧାର ଦିଶୁଛି।
କିନ୍ତୁ ମୋ କହିବା କଥା,
କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ସେ କାହିଁକି କହିବ?
ହଁ, ନାଇଁ, ସେ କାହିଁକି କହିବ?
ଆଜ୍ଞା।
କାହିଁକି କହିବ ଯେ ମୁଁ ମୂଳରୁ କ'ଣ କରିଛି, ଏତେ ମାନସିକ ସ୍ତରରେ ତା ପ୍ରତି ଡିପେଣ୍ଡାଣ୍ଟ ହେଇଯାଇଛି, ନିର୍ଭରଶୀଳ ହେଇଯାଇଛି ମାନସିକ ସ୍ତରରେ ଯେ ଇଏ ଯୋଉଦିନ ଚାକିରି କରିବ ସେବେଠାରୁ ମୋର ଦୁଃଖ ଯିବ।
ହୁଁ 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 ହଁ, ସେଦିନ ମତେ ଦବ। ହୁଁ ହୁଁ।
ଏକଥା କହିଲେ ହେଇଯାଇଛି।
ଆମ ମାଇଣ୍ଡ ସେଟ୍ ହେଇଯାଇଛି ଯେ ଆମେ ପାଇବା।
ତେଣୁ ମୋତେ କୁହାଯାଉ, ଡିପେଣ୍ଡାଣ୍ଟ ମଣିଷ ମାନସିକ ସ୍ତରରେ ଯିଏ ଡିପେଣ୍ଡାଣ୍ଟ ହେଇଯାଇଛି, ଜୀବନରେ କୌଣସି ଦିନ ଶାନ୍ତିରେ ରହିପାରିନି। ଇଏ କଥାଟାକୁ ତ କାଟି ଦେଇପାରିବନି।
ଆଚ୍ଛା।
ଯିଏ ବି ଡିପେଣ୍ଡାଣ୍ଟ, ଆଜି ଯେହେତୁ ତମେ ଯଦି ଆଜି ତମେ ସମ୍ପୂର୍ଣ୍ଣ ଡିପେଣ୍ଡାଣ୍ଟ ହେଇଥାନ୍ତ କାହା ଉପରେ, ମୋ ସହିତ ବସିକି କଥା ହେଇପାରନ୍ତନି। କାହିଁକି? ଯାହା ଉପରେ ଡିପେଣ୍ଡାଣ୍ଟ ହେଇଥାନ୍ତ, ମୋ ସହିତ ପଦେ କଥା ହେଇଥାନ୍ତ, ତାକୁ ଫୋନ୍ କରିଥାନ୍ତ କି ମୁଁ ଏଇ କଥା କଥା ହେବି ନା, ପୁଣି କହିଥାନ୍ତ ଏଇ କଥା କଥା, ତମେ କଥା ହେଇପାରିନଥାନ୍ତ।
ଆଜ୍ଞା, ହଁ ହଁ ହଁ।
ମୋ କଥା ବୁଝିହେଲା? ତେଣୁ ତମେ ସେତିକି ଡିପେଣ୍ଡାଣ୍ଟ ନୁହଁ ବୋଲି ନିଜର ବୁଦ୍ଧି, ନିଜର ବିଦ୍ୟା, ନିଜର ବିବେକକୁ ପ୍ରୟୋଗ କରିକି ମୋ ସହିତ କଥା ହଉଛି।
ଆଜ୍ଞା।
ସିଏ କ'ଣ କରିଛି ନା ସମ୍ପୂର୍ଣ୍ଣ ଡିପେଣ୍ଡାଣ୍ଟ ହେଇଯାଇଛି ମାନସିକତା।
ମାନସିକ ସ୍ତରରେ ସେ ସେତିକି ଭାବି ନେଇଛନ୍ତି ଯେ ମୋ ପୁଅ ମୋତେ ପୋଷିବ ଚାକିରି କଲେ।
ଆଚ୍ଛା, ତମେ କହିବ ଯେ ତାହେଲେ ସିଏ ବଞ୍ଚିବ କେମିତି? ମୋର ତାପର ଲୋକ ଆସିବେ, ହଁ, ତାପର ରେମେଡି।
ରିମେଡିଜ, ସେଇଠି ଆମେ କହିବା ରିମେଡିଜ।
ହଁ, ନାଇଁ, କହିବା ସ୍ୱାଭାବିକ, ମୁଁ ମଣିଷଟା, ମୁଁ କ'ଣ ବୁଝିପାରୁନି।
ଆଜ୍ଞା। ହଁ ହଁ,
କିନ୍ତୁ ପ୍ରଥମ କଥା ଏତେ ଆଟାଚମେଣ୍ଟଟା ଏଇଟା ଭୁଲ କଥା।
ହବା ଉଚିତ ନୁହେଁ। ହଁ ହଁ।
ତେଣୁ କହିବ ଯେ ତାହେଲେ ଆଉ ଜଣେ ବଞ୍ଚିବ କେମିତି? ଯିଏ ଯୋଉ ବୃଦ୍ଧ ଲୋକ ଅସହାୟ, ତାଙ୍କର ପୁଅ ଝିଅ ଥିଲେ, ଆକ୍ସିଡେଣ୍ଟରେ ମରିଯାଇଛନ୍ତି, ଆଉ ତାଙ୍କର କେହି ନାହାନ୍ତି, ସିଏ ବଞ୍ଚିଛନ୍ତି କେମିତି? ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ଏ ଦେଶ ଅଛି, ଏ ପ୍ରଶାସନ ଅଛି, ପ୍ରଶାସନର ବଞ୍ଚେଇବା ପାଇଁ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ଅଛି, ସବୁ ପ୍ରକାର ଅଛି। କିନ୍ତୁ ହେଇପାରେ ଯେ ତମେ ଯେମିତି ଚାହିଁଥିଲ ସେମିତି ହେଇନପାରେ, କିନ୍ତୁ ବଞ୍ଚି ହେବନି ସେ କଥା ନୁହଁ ତ। ମୋତେ କୁହ, ଆଜି ବି ରେଲୱେ ଷ୍ଟେସନରେ ଯେଉଁମାନେ ଏଇ ଶୀତ ଦିନରେ କମ୍ବଳ ଘୋଡ଼େଇ ଶୋଉଛନ୍ତି, ସେ ବଞ୍ଚିଛନ୍ତି ନା? ମୁଁ ସେମିତି ବଞ୍ଚିବାକୁ କହୁନି, କିନ୍ତୁ ଆଜି ବି ଏ ଦେଶର ସମ୍ବିଧାନରେ ଗୋଟେ ସବୁଠୁ ବଡ଼ ନିୟମ ହେଇଯାଇଛି, କୌଣସି ବ୍ୟକ୍ତି କୌଣସି ପରିସ୍ଥିତିରେ ଭୋକ ଉପାସରେ ମରିପାରିବ ନାହିଁ। ଯଦି ଗଲା, ସେଥିପାଇଁ ସେ ସରକାର ବା ସେ ପ୍ରଶାସନ ଯେ ନୈତିକ ହିସାବରେ ଦାୟୀ ରହିବେ, ସେମାନେ ମଧ୍ୟ ୟା ପାଇଁ ଦଣ୍ଡ ମଧ୍ୟ ପାଇବେ। ଏ ପ୍ରକାର ବ୍ୟବସ୍ଥା ଏ ସମ୍ବିଧାନରେ ଅଛି ଏବଂ ବିଭିନ୍ନ ରାଜ୍ୟର ବା ଏ ଦେଶର ବିଭିନ୍ନ ଆଇନ କାନୁନ ମଧ୍ୟ ଅଛି। ତେଣୁ ଏଠି ମୋତେ ଯଦି ଜଣେ କହୁଛି ଯେ ମୋତେ ଚାରିଆଡ଼ୁ ଅନ୍ଧାର ଦେଖାହେଲା, ତାହେଲେ ଯେଉଁ ଦେଶରେ ରହୁଛ, ଯେଉଁ ପାଣି ପବନ ପାଉଛ, ଯେଉଁ ଶାସନ ବ୍ୟବସ୍ଥାରେ ରହିଛ, ତେଣୁ ସେଟା କ'ଣ ଅନ୍ଧ ହେଇଗଲା?
ଆଜ୍ଞା।
ସିଏ ଅନ୍ଧ ହେଇନି।
ହୁଁ ହୁଁ ହୁଁ।
ଆମେ ଭାବି ଦଉଛେ ଯେ ପୁଅ ହେଉଛି ମୋର ସରକାର, ପୁଅ ହେଉଛି ମୋର ଶାସନ ବ୍ୟବସ୍ଥା, ପୁଅ ହେଉଛି ମୋର ଏଇସବୁ କଥା।
ସେ ସବୁ କିଛି ପୁଅ।
ତେଣୁ ସିଏ ଆସିଲାନି ମାନେ ମୋ ଇଏ ସରକାର ଫେଲ୍, ଏ ଜୀବନ ଫେଲ୍, ଏ ଶରୀର ଫେଲ୍, ଏ ବିଧି ବ୍ୟବସ୍ଥା ଫେଲ୍।
ଆଜ୍ଞା, ଆମର ଚିନ୍ତାଧାରା ସବୁ କିଛିକୁ ଫେଲ୍ କରିଦେଉଛି, ଆମ ପାଇଁ ଦିଗନ୍ତ ଅନ୍ଧ ହେଇଯାଉଛି।
ହଁ, ଆମେ କରିଦେଉଛେ।
ଆଜ୍ଞା। ତେବେ ଯେତେବେଳେ ଗୋଟେ ବ୍ୟକ୍ତିର କଥାକୁ ଆମେ ଆସିବା, ବ୍ୟକ୍ତିର ବ୍ୟକ୍ତିତ୍ୱ ସବୁବେଳେ ବିକଶିତ ହୋଇଥାଏ, ତାର ଶିକ୍ଷା ଉପରେ ହଉ, ତାର ଚିନ୍ତାଧାରା ଉପରେ ହଉ, ଏସବୁ ଉପରେ ହୋଇଥାଏ। କିନ୍ତୁ ଅନେକ ସମୟରେ ବ୍ୟକ୍ତି ଅନ୍ଧ ଭାବରେ ଅନେକ କିଛି ଡିସିସନ୍ ନିଏ, ଯେଉଁଟାକି ତା ବ୍ୟକ୍ତିତ୍ୱ ଉପରେ ଖୁବ୍ ବଡ଼ କ୍ଷତି କରେ ଏବଂ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ।
ଏବଂ ସମୟ ଚକ୍ରରେ ଆଗକୁ ଯାଇ ଅନ୍ଧାର ଘର ଭିତରେ ହଉ ବା ଅନ୍ୟ କୋଉଠି ହଉ କହୁଥାଏ ଯେ ଏବେ ମୋର ଚାରିଦିଗ ସୁନସାନ ଅନ୍ଧାର, ନିଜର ତ୍ରୁଟି ରହିଥାଏ।
ଆଜ୍ଞା। ଆଜ୍ଞା। ହୁଁ।
ଏଇଟା ଗୋଟେ ଅଲଗା କାରଣ ପାଇଁ ହେଇଥାଏ।
ଆଜ୍ଞା।
ଏଠି ଅନ୍ଧ ଦିଗନ୍ତର କଥା ଟିକିଏ ଭିନ୍ନ ଅଛି। ସିଏ ଯାଇଥିଲା ଗୋଟେ ପ୍ରକାର ଯେ ନିର୍ଭରଶୀଳତା ଅତ୍ୟଧିକ, ମାନେ ଅତ୍ୟଧିକ, ଯୋଉଟାକି ସବୁ ଶାସ୍ତ୍ରର ବାହାରେ ସେ ନିର୍ଭରଶୀଳତା।
ଆଜ୍ଞା।
କାହିଁକି ମୁଁ ସେଇ କଥାଟାକୁ ଆଉଥରେ ଖାଲି କହିଦେଇକି ଏଟାକୁ ଆସୁଛି। ଆମର ସନାତନ ସଂସ୍କୃତିର କୌଣସି ନ୍ୟାୟଶାସ୍ତ୍ର, କୌଣସି ଧର୍ମଶାସ୍ତ୍ର, କୌଣସି ଗ୍ରନ୍ଥ କହିନି ନିଜେ ଜନ୍ମ କରିଥିବା ପିଲାଙ୍କ ଉପରେ ଏତେ ପରିମାଣରେ କ'ଣ କରିବେ ନା ମାନସିକ ସ୍ତରରେ ନିର୍ଭରଶୀଳ ହେବାକୁ।
ଆଜ୍ଞା। ହଁ ହଁ।
ସେ କହିନି ମୋଟେ। ଆମେ ବା ସେ ମୂଳରୁ ଇଏ କରିଦେଲେ। ଏବେ ଆସିବା ଯେ ଏଇ ଯୋଉ କଥା ଯେ ଏଟା ହେଉଛି, ହଁ, ଏଠି କ'ଣ ହେଇଛି, କେତେକ ଲୋକଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ଦୃଷ୍ଟିଭଙ୍ଗୀ ଅଛି, କିନ୍ତୁ ଏ ଦୃଷ୍ଟିଭଙ୍ଗୀରେ ବେଳେବେଳେ ପରିବର୍ତ୍ତନ ଆସିଯାଇଥାଏ।
ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ କିଭଳି ପ୍ରଭାବ ପକାଉଛି। ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଏ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ଆସିଲା ପରେ ନ କରୁଥିବା କାର୍ଯ୍ୟ ସେ କରିଥାଏ, ଆଉ କାର୍ଯ୍ୟ କରିକି ଶେଷରେ ଯାଇକି ହତାଶ ହେଇକି କହିଥାଏ ଯେ କ'ଣ ନା ମୋର ବର୍ତ୍ତମାନ ଚତୁର୍ଦିଗ ଅନ୍ଧାର। ଅର୍ଥାତ୍ ତାକୁ ଯୁଆଡ଼େ ଦେଖାଉଛି ତା ସେ ଦିଗର ଅନ୍ତରଟା ତା ପାଇଁ ଅନ୍ଧ ଦିଗନ୍ତ ହେଇଯାଇଛି। ୟାର ଆଉ ଏକ କାରଣ ଅଛି। ଦୃଷ୍ଟି ତ ଦୁଇ ପ୍ରକାର, ଗୋଟେ ବହିର୍ଦୃଷ୍ଟି, ବାହାର ଦୃଷ୍ଟି, ଆଉ ଗୋଟେ ଅନ୍ତର୍ଦୃଷ୍ଟି, ଭିତରର ଦୃଷ୍ଟି। ଭିତରର ଦୃଷ୍ଟିଟା କ'ଣ କରେ? ସଦାସର୍ବଦା ମଣିଷର ବ୍ୟକ୍ତିତ୍ୱ, ଚରିତ୍ର ବିକଶିତ କରିବାରେ ସାହାଯ୍ୟ କରିଥାଏ। ଆମେ ତାକୁ ଆମର ପାଠରେ କହୁ ଇନସାଇଟଫୁଲ ଲର୍ଣ୍ଣିଂ। ସେ ପର୍ଟିକୁଲାର ଏଟା ଗୋଟେ ଲର୍ଣ୍ଣିଂ, ଏଟା ଶିକ୍ଷା ବ୍ୟବସ୍ଥା। ଆମର କଲେଜ ମାନଙ୍କରେ ଏଟା ଆମେ ପଢ଼ଉଛୁ ପିଲାମାନଙ୍କୁ, ଇନସାଇଟଫୁଲ ଲର୍ଣ୍ଣିଂ। ଏଟା ଇଏ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ, ଇଏ ଶବ୍ଦଟା ହିଁ ଅଛି। ଏଠି କ'ଣ ହେଇଛି ନା ବାହାର ଦୃଷ୍ଟିରେ ତାକୁ ଯାହା ଲାଗିଲା ସେ ତାର କରି କରି ପଳେଇଲା। ଅନ୍ତର୍ଦୃଷ୍ଟି କ'ଣ କରେ? ଭଲ ମନ୍ଦର ବିଚାର କରିବାର ଶକ୍ତି ବଢ଼ାଏ। ଅନ୍ତର୍ଦୃଷ୍ଟି ନ୍ୟାୟସଙ୍ଗତ କଥା କରିବାରେ ସାହାଯ୍ୟ କରିଥାଏ। ଅନ୍ତର୍ଦୃଷ୍ଟି ଗୋଟେ ଜିନିଷର ଲୁକାୟିତ ରହିଥିବା ଗୁଣକୁ ମଧ୍ୟ ଚିହ୍ନିବାରେ ସାହାଯ୍ୟ କରିଥାଏ। ଗୋଟେ ଅନ୍ତର୍ଦୃଷ୍ଟି ମଣିଷକୁ କ'ଣ କରେ ନା ସ୍ନେହୀ କରାଏ, ଶ୍ରଦ୍ଧାବାନ କରାଏ, ଯେ ଭଲ ପାଇବାର ଗୋଟେ ସୁନ୍ଦର ଛବିଟିଏ ତା ମନ ଭିତରେ ଆଙ୍କି ଦେଇଥାଏ ଏ ଅନ୍ତର୍ଦୃଷ୍ଟି। କାହିଁକି ନା ତାର ପ୍ରମାଣ ଦେଇକି ତାପରେ ୟାର ସମାଧାନକୁ ଯିବି। ତମେ ମାଟିଏ ହେଇଛ, ଯେତେବେଳେ କୁନି ପିଲାଟେ ଯେତେବେଳେ ଦରଟି ହସ, ମାନେ ଛୋଟିଆ ପିଲାଟେ କଥା କହିନି, ଯେତେବେଳେ ସେ ହସି ଦଉଛି, ମାଟି କ'ଣ କରୁଛି କେହି ତାକୁ କହୁନି, ଯାଇକି ସେ ପିଲାଟାକୁ ଧରିକି ସେ ପିଲାର ହସ ଦେଖିକି ମାଟା ଖୁସି ହେଇଯାଉଛି। କାହିଁକି? ତା ଭିତରେ ସ୍ନେହର ଗୋଟେ ପ୍ରତିମାଟେ, ମୂର୍ତ୍ତିଟେ ରହିଛି। କାହିଁକି? ତାର ଅନ୍ତର୍ଦୃଷ୍ଟି ଅଛି। ଅନ୍ତର୍ଦୃଷ୍ଟି ଏତେ ବଳବାନ ତାର ଅଛି, ପିଲାର ହସ ସେ ଜାଣୁଛି ଏଟା ଗୋଟେ ନିର୍ବୋଧ ପିଲା, ନିଷ୍ପାପ ପିଲା, ୟା ହସର କିଛି ମାନେ ନାହିଁ, କାହିଁକି ହସୁଛି ମା ମଧ୍ୟ କହିପାରିବନି ପିଲାଟା ଏବେ କାହିଁକି ହସିଲା, ଆପେ ଆପେ ହସି ଦିଅନ୍ତି। ତଥାପି ତା ହସ ସହିତ ନିଜକୁ ସାମିଲ କରିନେଉଛି। କାହିଁକି? ଏଠି ସେ ଭଲ ପାଇବାର ମାନେ ଗୋଟେ ପ୍ରତିମାଟେ ତା ଭିତରେ ହେଇଛି। ଏବଂ ଏଟା ହେଇଛି କାହିଁକି? ସେ ମାର ନିଶ୍ଚିତ ଭାବରେ ଅନ୍ତର୍ଦୃଷ୍ଟି ଅଛି। କାରଣ ଅନ୍ତର୍ଦୃଷ୍ଟି ମଣିଷକୁ କ'ଣ କରେ? ସ୍ନେହୀ କରାଏ, ଶ୍ରଦ୍ଧାବାନ କରାଏ।
ବିକଶିତ ବ୍ୟକ୍ତିତ୍ୱ କରାଇଥାଏ।
ତେଣୁ ଯୋଉ ମଣିଷର ଅନ୍ତର୍ଦୃଷ୍ଟି ଯେତେ ଦୁର୍ବଳ, ସିଏ ସବୁବେଳେ ଅନ୍ଧତ୍ୱର ଶିକାର ହବ। ଆଖି ଦିଟା ଥିବ, ଆଖି ଦିଟା ଢଳ ଢଳ ହଉଥିବ, କିନ୍ତୁ ଦେଖିପାରିବନି।
ଆଜ୍ଞା, ତାମାନେ ତ ବିଚାର ଶକ୍ତିଟା ଉପରେ ସେତିକି
କିଛି ତ ରହିବ ନାହିଁ ତା ପାଖରେ। ତା ପାଖରେ ଭଗବାନଙ୍କ ଦ୍ୱାରା ଯଚା ଯାଇଥିବା ବା ଭଗବାନଙ୍କ ଦୟାରେ ମିଳିଥିବା ସୁନ୍ଦର ସ୍ତ୍ରୀଟିଏ ଥାଇପାରେ, ତାର ସୁଖୀ ସଂସାରରେ ପୁଅ ଝିଅ ଥାଇପାରନ୍ତି, ତାକୁ ଭଲ ପାଉଥିବା ବାପା ମା ମାନେ ଥାଇପାରନ୍ତି। ଇଏ କ'ଣ କରିବ? ଇଏ ମଣିଷଟି ଅନ୍ତର୍ଦୃଷ୍ଟି ଅଭାବରୁ ସେମାନଙ୍କୁ ଠିକ ଢଙ୍ଗରେ ଚିହ୍ନି ପାରିବନି। ବହିର୍ଦୃଷ୍ଟି ଉପରେ ଗୁରୁତ୍ୱ ଦେବ। ଦେଲା ପରେ କ'ଣ ହେଲା, ତା କ'ଣ କ'ଣ ଗୁରୁତ୍ୱ ଦିଏ ତାର ଗୋଟେ ଉଦାହରଣ ଝଲକ ଦେଇଦେଉଛି। ଚିନ୍ତା କରୁଥିବ, ତା ବାପାଟି ତା ପୁଅ ପାଇଁ ଚାରି ଜାଗାରେ ଚାରିଟା କୋଠା କରିଦେଇଛି, ତାକୁ ଗୋଟେ 20 ଲକ୍ଷ ଟଙ୍କାର ଗାଡ଼ି ଦେଇଛି ଚଢ଼ିବାକୁ, ମୋ ବାପା ଦେଇନି। ଇଏ ହେଉଛି ବହିର୍ଦୃଷ୍ଟିଭଙ୍ଗୀ। ମୋ କଥା ବୁଝିହେଲା? ସ୍ତ୍ରୀ କ୍ଷେତ୍ରରେ ଦେଖୁଥିବ, ତା ସ୍ତ୍ରୀଟା ତାକୁ ଏତିକି ସାହାଯ୍ୟ କରୁଛି, ରୋଜଗାର କରିକି ଦଉଛି, ବାପ ଘରୁ ଟଙ୍କା ଆଣିକି ମଧ୍ୟ ଦଉଛି, ସାହାଯ୍ୟ କରୁଛି ଘର କରିବାକୁ ବା ଜାଗା କିଣିବାକୁ, ବା ଏତିକି ଏତିକି କଥା ସେ ସ୍ତ୍ରୀ କରୁଛି। ଏଇଟା କଲାନି। ତା ପୁଅଟା ଦେଖ କ'ଣ ହେଲା ନା ସିଏ ସେଠି ଫାଷ୍ଟ ହେଇକି 98% ରଖୁଛି, ଏଇଟା କ'ଣ କଲା ନା ଇଏ କଲାନି। ମୋ କଥା ବୁଝିହେଲା? ଇଏ ସବୁ କଥା ହେଉଛି ବହିର୍ଦୃଷ୍ଟି, ଆମ ସମାଜରେ ଘଟୁଛି। ଏକୁ ନେଇକି ୟାରି ଉପରେ ଏଇ ଭାବନାରେ ରହିଲା ରହିଲା, ଏଇଆ ଦେଖିଲା, ଏଇ ଦୃଷ୍ଟିଭଙ୍ଗୀରେ ଦେଖିଲା, ଏଇଆ ଦେଖି ଚାଲିଲା, ଦେଖି
ନିଜ ଜୀବନଟାକୁ ନଷ୍ଟ କରି କରି ଚାଲିଲା।
ଚାଲିଲା। ହେଲା ପରେ ଆଉ ଶେଷକୁ ଯାଇକି କ'ଣ ହବ? ଚାରିଆଡ଼େ ଯାହାକୁ ଦେଖିବ ଅନ୍ଧାର ହିଁ ଅନ୍ଧାର। ଆଉ ସେ ଲୋକ ଆଉ ନିଶ୍ଚିତ ବା କହିବ ବର୍ତ୍ତମାନ ମୋର ଚତୁର୍ଦିଗ, କାରଣ ଏଇ କଥାଟା ବଢି ବଢି ଚାଲିଲେ ମାନେ ଈଶ୍ୱରଙ୍କ ସଂଯୋଗରୁ ମିଳିଥିବା ସୁନ୍ଦର ସ୍ତ୍ରୀଟି କୋଉଠି ନା କୋଉଠି ଦୂରେଇ ଯାଇଥିବ, ଶାରୀରିକ ସ୍ତରରେ ହଉ କି ମାନସିକ ସ୍ତରରେ। ନିଜ ପାଖରୁ ସୃଷ୍ଟି ହେଇଥିବା କୁନି କୁନି ସଂସାର ପିଲାମାନେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଦୂରେଇ ଯାଇଥିବେ। ବୃଦ୍ଧ ବାପା ମା ମାନେ ସମୟ ଚକରେ ସଂସାର ଛାଡ଼ିକି ପଳେଇ ଯାଇଥିବେ। ତାପରେ ଇଏ ଲୋକ ହତାଶ ହେଇ ଆକାଶକୁ ଅନେଇ କହୁଥିବ କ'ଣ ନା ମୋର ଚାରିଦିଗ ଅନ୍ଧାର।
ଏଠି ଯେଉଁ କହୁଛି ଚାରିଦିଗ ଅନ୍ଧାର, ଏ କଥା ପାଇଁ ସେ ନିଜେ ଦାୟୀ। ୟାର ଏକମାତ୍ର କାରଣ ହେଉଛି ତାହାର ଅନ୍ତର୍ଦୃଷ୍ଟିର ଅଭାବ।
ଅନ୍ତର୍ଦୃଷ୍ଟିର ଅଭାବ। ଆଜ୍ଞା
କଥା ଆସିବ ଏ ଅନ୍ଧ ଦିଗନ୍ତକୁ ହଟେଇବା କେମିତି?
ଆଜ୍ଞା।
ତ କିଛି କଥା ନହେଲେ ଆଲୋଚନାର ଲାଭ କିଛି ହେବନି। ଅନ୍ଧ ଦିଗନ୍ତକୁ ହଟେଇବାର କଥା ଯଦି ଆସେ, ତାର ପ୍ରଥମ କଥା ହେଉଛି ଅନ୍ତର୍ଦୃଷ୍ଟିକି ବଢ଼େଇବା।
ଆଜ୍ଞା, ପ୍ରଥମେ
ଅନ୍ତର୍ଦୃଷ୍ଟି ବଢ଼େଇଲେ ଏ ସବୁ କଥା ଆପେ ଆପେ ହେଇଯିବ। ଅନ୍ତର୍ଦୃଷ୍ଟି ବଢ଼େଇବାର ବିଭିନ୍ନ ପ୍ରକାର କୌଶଳ ଆମମାନଙ୍କର ସମାଜରେ ପ୍ରଚଳିତ ଅଛି, ଗ୍ରନ୍ଥରେ ଅଛି, ଆମର ଶିକ୍ଷା ବ୍ୟବସ୍ଥାରେ ଅଛି। ତାକୁ ଟିକେ ବୁଝିପାରିଲେ ହେଲା।
ଆଜ୍ଞା।
ଯଦି ଭୁଲି ଯାଇଥିବା ତାକୁ ଟିକେ ମନେ ପକେଇଦେଲେ ଯିଏ ଯେଉଁମାନେ ଯେତିକି ଗ୍ରହଣ କରିପାରିବେ। ଅନ୍ତର୍ଦୃଷ୍ଟି ଶିକ୍ଷଣର ବା ନିଜର ଅନ୍ତର୍ଦୃଷ୍ଟି ଭିତରର ଦୃଷ୍ଟିଶକ୍ତି ବଢ଼େଇବାର ପ୍ରଥମ କୌଶଳ, ଆଖିକୁ ମାନେ ମୁଁ ସର୍ବପ୍ରଥମେ ମାନି ନେବା ଉଚିତ, ଆଖିକୁ ସବୁବେଳେ ଦେଖାଯାଉଥିବା ଜିନିଷ ଗୁଡ଼ାକ ଠିକ୍ ସେଇଆ ହେଇନଥାଏ।
ଆଚ୍ଛା, ପ୍ରଥମ ନିୟମ, ପ୍ରଥମ ନିୟମଟାକୁ ଆଗେ ବୁଝିବା ଦରକାର।
ଆଗେ ମୁଁ ଏଇଟା, ହଁ, ମୁଁ ଏଇଟାକୁ ଆଗେ ବୁଝିଥିବା ଦରକାର। ମୁଁ ଆଗେ ଏଇଟାକୁ ଗ୍ରହଣ କରିବି, ନ କଲେ ଆଉ ଆଗକୁ କିଛି ଜଣେ କରିପାରିବନି। ମୋ ଆଖିକୁ ଦେଖାଯାଉଥିବା ସବୁ ଜିନିଷ ଗୁଡ଼ାକ
ଯାହା ଦେଖାଯାଉଛି ସେଇଆ ନୁହେଁ,
ସବୁବେଳେ ସେଇଆ ହେଇଥିବ ଇଏ ଭାବିବାଟା ଭୁଲ। କିଛି ବେଳେ ହେଇଥାଏ, କିଛି ବେଳେ ହେଇନଥାଏ। ଆଜି ତମେ ଯୋଉ ଶାଢ଼ୀ ପିନ୍ଧି ଏମିତି ଠିଆ ହେଇଛ ଯେ ଆଜି ଏଇ ଶାଢ଼ୀ ପିନ୍ଧି, ଏଇ ତମରି ହାଇଟ୍ର ଏଇ ଶାଢ଼ୀ ପିନ୍ଧି ଯିଏ ଟିକେ ଦୂରରେ ଠିଆ ହେଇଛି, ତାକୁ ଯଦି ତାକୁ ତମେ ପ୍ରଭା ବୋଲି ଯଦି ଘର ଲୋକ ଭାବି ନେବେ, ସବୁବେଳେ ଭାବିଲେ ଏମିତି ଠକାମିରେ ପଡ଼ିଯାଇ ପାରନ୍ତି।
ସିଏ ତମେ ବୋଲି।
ବୁଝିଲା ନା କଥାଟା? ତେଣୁ ଇଏ ସଂସାରର ନିୟମଟାକୁ ମୁଁ କେମିତି ଛାଡ଼ିଦେବି? ସବୁବେଳେ ଆଖିକୁ ଦେଖାଯାଉଥିବା ସବୁ ଜିନିଷ ସମାନ ଜାଗାରେ ସମାନ ଥିବ ଏ କଥା ଭାବିବାଟା ଭୁଲ, ଏ କଥା ଭାବିବା ଉଚିତ ନୁହଁ। ଏଇ କଥାଟାକୁ ଯଦି ଆଗେ ଗ୍ରହଣ କରିନେବି, ତାପରର ସବୁ ନିୟମ ଗୁଡ଼ାକ ପ୍ରୟୋଗ କରିବାଟାକୁ ସହଜ।
ଆଜ୍ଞା,
ଯଦି ଏ କଥାଟାକୁ ମାନି ନେଲି, ତା ମାନେ ମୁଁ ଦେଖିଲା ବେଳେ କ'ଣ କରିବି? ଟିକେ ନିରୀକ୍ଷିକି ଦେଖିବି।
ଦେଖିବି, ପରୀକ୍ଷାଟା କରିବି ସେଠି ଦେଖିଲା ବେଳେ।
ବୁଝିହେଲା ନା?
ଆଜ୍ଞା।
ଆରେ ମୁଁ ତ ପ୍ରଥମେ କ'ଣ ହେଇଛି କି, ଆମର କଥା ହେଉଛି କ'ଣ କି, ଆମେମାନେ ପ୍ରଥମଟାକୁ ଛାଡ଼ି ଦେଇ ଖାଲି ଖୋଜୁଛେ କୋଉଠି ସର୍ଟକଟ୍ ବାଟ ଅଛି। ସିଏ କହୁଛି ଯେ ଯେହେତୁ ଏଟା ଅପ୍ରେଲ ମାସ, ଏଠି ସନଷ୍ଟ୍ରୋକ ହେବାର ସମ୍ଭାବନା ଅଛି, ମାନେ ଖରା ତାତି ହେଲାଣି 48 ଡିଗ୍ରୀ, ବାହାରକୁ ଯାଆନା। ତେଣୁ ଏଇଟାକୁ ମାନିଲେ ସିନା ତାପରେ ସନଷ୍ଟ୍ରୋକର ଅନ୍ୟ ବିଧି ବ୍ୟବସ୍ଥା ଜାଣିବି।
ଆଜ୍ଞା,
ଆଉ ମୁଁ ବା କହୁଛି, ମୁଁ ପ୍ରଥମେ କ'ଣ କରୁଛି, ମୁଁ ଏଟାକୁ ମାନୁନି, ମୁଁ ଖରାରେ ବୁଲିବି।
ଖରାକୁ ବୁଲିବି। ଆଜ୍ଞା
ଆଉ ଖରାରେ ବୁଲିବ ମରିବ, ଆଉ ସନଷ୍ଟ୍ରୋକ କଥା ହଉ କି ସେଠି ଯାହା ହଉ, ସେଠି କିଛି ବିଧି ବ୍ୟବସ୍ଥା କାମ କରିବନି।
ଆଜ୍ଞା।
ଠିକ୍ ସେମିତି ମୁଁ ଆଗେ ମାନିନେଲି ଯେ ସବୁ ଜିନିଷ ସବୁ ସମୟରେ ଯାହା ଦେଖାହେଉଛି ସେୟା ନୁହଁ।
ଯାହା ଆଖିକୁ ଦେଖାଯାଏ
ଏଟାକୁ ଯଦି ମୁଁ ଆଗେ ମାନିନେଲି, ଆଉ କେହି ଆମକୁ ଆଉ କୌଣସି ଟିଚର ଦରକାର ହେବନି। ଦ୍ୱିତୀୟ ଷ୍ଟେପଟା ଆପେ ଆପେ ଆସିବ। କ'ଣ, ଯଦି ସମାନ ନୁହଁ ତାହେଲେ ଦେଖିଲା ବେଳେ ଟିକେ ଭଲିକି ଦେଖିବି।
ନିରୀକ୍ଷଣ କରିବା, ପରୀକ୍ଷା କରିବା।
ହେଲା। ଅନେକ ସମୟରେ ମେଳାମାନଙ୍କରେ ପିଲାବେଳେ ମୁଁ ଦେଖିଛି, ଆଜି ବି ମନେ ପଡ଼େ, ଆମେ ସବୁ ଗାଁ ଗହଳିରେ ଯେଉଁ ମିଶିକି ଯାଇଥାଉ, ମେଳାରେ ଦେଖିଲା ବେଳକୁ ଲାଗେ କ'ଣ ନା ହଁ ମୋ ବୋଉ, ମାନେ ମେଳାରେ କିଏ କୁଆଡ଼େ ଯାଇଥିବ, ଏ ବୋଉ କି, ମୁଁ ଯାଇକି ବେଳେବେଳେ ଏ ବୋଉ ଶୁଣୁନି, ମୁଁ ଡାକି ଦେଇଛି, ଦେଖିଲା ବେଳକୁ ଏରେ ନାଇଁ ରେ ରେ ରେ, ମୁଁ ଓହ ଖୁଡ଼ି ତମେ, ସେ ବୋଉ ବୋଧେ, ହଁ ଦେଖ ଦେଖ ସେପଟରେ ଥିବ।
ମୋ ବୋଉ ସିଏ କି? ଆଜ୍ଞା।
ହେଲା। ତେଣୁ ସେଇଥିପାଇଁ କ'ଣ ହୁଏ ନା ନିହାତି।
ପରୀକ୍ଷା କରିନେବା ନିହାତି ଜରୁରୀ।
ତେଣୁ ଇଏ କ'ଣ କଲା, ତେଣୁ ନିଜକୁ ମାନେ ଭାବି ଚିନ୍ତିକି ଦେଖିବାଟା, ଭାବି ଚିନ୍ତିକି ଦେଖିବାଟା ହେଉଛି ମାନେ ଯଦି ମୁଁ ଏଇଟା ଆରମ୍ଭ କଲି, ମୋର ଅନ୍ତର୍ଦୃଷ୍ଟିର ପ୍ରଥମ ପାହାଚଟା ମୁଁ ଚଢ଼ିଲି।
ତେବେ ଆଜ୍ଞା ସବୁବେଳେ ଉଚିତ। ଆଜ୍ଞା ଆଜ୍ଞା।
ୟାର ଦ୍ୱିତୀୟ ପାହାଚ ଯେତେବେଳେ ଆମେ ଜାଣିଗଲେଣି ଯେ ମୁଁ ଯାହା ଦେଖିବି ଟିକେ ଭାବି ଚିନ୍ତିକି ଦେଖିବି, ନା ଭାବି ଚିନ୍ତିକି ଦେଖିବି, ଦେଖିକି ତାପରେ ମୁଁ ତାକୁ ଗ୍ରହଣ କରିବି, କ'ଣ ଟିକେ ଭାବି ଚିନ୍ତିକି ଦେଖିବି।
ପରୀକ୍ଷା ନିରୀକ୍ଷା କରେ, ଭାବି ଚିନ୍ତିକି ଦେଖେ।
ଭାବି ଚିନ୍ତିକି ଦେଖି ସାରିଲା ପରେ ମୁଁ ସିନା ରୂପ ଆକାରଟା ଦେଖିଦେଲି, ହେଲା। ଗୋଟେ ପଦାର୍ଥର ବା ଗୋଟେ ମଣିଷର ବା ଯେକୌଣସି ଗୋଟେ ଜିନିଷର ଗୁଣଟା ସବୁ କ୍ଷେତ୍ରରେ, ଗୁଣଟା ଭିତରେ ଥାଏ, ବାହାରେ ନଥାଏ, ସବୁ କ୍ଷେତ୍ରରେ ସମାନ ନଥାଏ।
ଆଜ୍ଞା
ହେଲା। ଏଟାକୁ ମୁଁ ବୁଝିବା ଦରକାର।
ଆଜ୍ଞା।
କାହିଁକି ଏ କଥା କହୁଛି ଯେ ମୋତେ ପାଠ ପଢ଼ଉଥିବା, ସ୍କୁଲରେ ପାଠ ପଢ଼ଉଥିବା ଗଣିତ ଶିକ୍ଷକ ମୋ ସ୍କୁଲ ହତା ବାହାରେ ତାଙ୍କର ବ୍ୟବହାର ଭିନ୍ନ। ମୁଁ ଯଦି ଚିନ୍ତା କରିବି ଯେ ସେ ସ୍କୁଲରେ ତ ଏମିତି ଇଏ କରୁଥିଲେ, କ'ଣ ଏଠି ଏମିତି ଚାଲୁଛନ୍ତି ବା ଏମିତି କଥା କରୁଛନ୍ତି, ହେଲେ ବେଶୀ କ୍ଷତି ମୁଁରେ ପଡ଼ିବି। ମୁଁ ସେଇଥିପାଇଁ କହୁଛି, ଗୋଟିଏ ବସ୍ତୁ, ପଦାର୍ଥ ବା ଇଏ ବା ଜୀବନ୍ତ ପ୍ରାଣୀ, ମନୁଷ୍ୟ ହଉ ବା ଏମାନଙ୍କର ବ୍ୟବହାରଟା ସବୁ ଜାଗାରେ ସମାନ ନଥାଏ, କାରଣ ସେମାନଙ୍କର ବ୍ୟବହାରଟା ପରିସ୍ଥିତି ଅନୁସାରେ ଭିନ୍ନ ଭିନ୍ନ ହେଇଥାଏ,
ପରିସ୍ଥିତି ପରିବେଶ ଅନୁସାରେ ବଦଳିଥାଏ।
କିନ୍ତୁ ତାକୁ ମୁଁ ଜାଣିବା ଦରକାର। ଯଦି ମୋର ଅନ୍ତର୍ଦୃଷ୍ଟି ନଥିବ, ମୁଁ କହିବି ଯେ ପ୍ରଭା କ'ଣ ହେଲା ନା ମୁଁ ପ୍ରୋଗ୍ରାମକୁ ଆସୁଛି ବୋଲି ପ୍ରଣାମ କଲା, ମୁଁ ରାସ୍ତାରେ ସେ ମୋତେ ଦେଖିଲା କାହିଁକି ପ୍ରଣାମ କଲାନି? ଏଇ ଛୋଟିଆ ଛୋଟିଆ କଥାରୁ ଘର ପରିବାର ଭାଙ୍ଗି ଯାଉଛି। ଏ ଗଗନ ଗୁରୁଜୀ ଦେଖୁଛି ନା, ଭାଙ୍ଗି ଯାଉଛି, ସଂସାର ଭାଙ୍ଗୁଛି, ସଂଗଠନ ଭାଙ୍ଗୁଛି। ଅନେକ ମାନେ ବିଦ୍ୟାଳୟ ହଉ ବା ବିଭିନ୍ନ ଜାଗାରେ ଏଇ ଟିକେ ଟିକେ ଶିକ୍ଷକ ଶିକ୍ଷକ ପିଲାମାନଙ୍କ ଭିତରେ ଏଇ କଥା ନେଇକି ଅନେକ ଅନର୍ଥ ହେଇଯାଉଛି। ଆରେ ସେ କାହିଁକି ପ୍ରଣାମ କରିନି, କ'ଣ ତାର ଗୋଟେ ପରିବେଶ ଥିବ କି କୋଉ ଅବସ୍ଥାରେ ଥିବ, ତାକୁ ମୋତେ ଟିକେ ଚିନ୍ତା କରିବା ଦରକାର। ଯଦି ନ ଭାବିବି, କିଏ ଭାବେ ଏ କଥା? ଯାହାର ଅନ୍ତର୍ଦୃଷ୍ଟି ଅଛି। ଯଦି ଜଣେ ଲୋକ ଏ କଥାଟାକୁ ପୁରେଇଲା ଯେ ନା ମୋତେ ଟିକେ ଚିନ୍ତା କରେ, ସେ ତ ଏମିତି ପିଲା ନୁହଁ, କ'ଣ ଗୋଟେ ହେଇଥିବ, ଦେଖିବା କେତେବେଳେ ଦେଖା ଜଣା ପଡ଼ିବ କଥାଟା। ଯଦି ହେଲା ତାହେଲେ କ'ଣ ହବ? ମୋର ଅନ୍ତର୍ଦୃଷ୍ଟିର ଦ୍ୱିତୀୟ ସୋପାନଟା ବଢ଼ିଲା। ତାମାନେ ପ୍ରଥମେ ରୂପଟାକୁ ଚିହ୍ନିଲି, ଦ୍ୱିତୀୟ ସୋପାନରେ ଗୁଣଟାକୁ ଚିହ୍ନିଲି। ଜଣେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେଲେ ଗୋଟେ ପଦାର୍ଥ ଭିତରେ ବା ମଣିଷ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣକୁ ସେ ଚିହ୍ନି ପାରିବ। ଇଏ ଆଉ ଗୋଟେ ଘର ପରିବାରର ଉଦାହରଣରେ, ଜଣେ ସ୍ତ୍ରୀ ପ୍ରତ୍ୟେକ ଦିନ ସକାଳୁ ଉଠି 5ଟାରୁ ଉଠି ତାର ପ୍ରତ୍ୟେକ ଦିନ ରୋଷେଇବାସ କରିକି ଦଉଥିଲା, ଜଣେ ଖାଇକି ଅଫିସ ଯାଉଛି କି ଘର କାମ ହେଉଛି। ଦିନେ ଦି ଦିନ ହେଲା କୌଣସି କାରଣରୁ ଉଠି ପାରୁନି କି କରିପାରୁନି। ଅନ୍ତର୍ଦୃଷ୍ଟି ସମ୍ପନ୍ନ ମଣିଷ ହିଁ ଜାଣିବ ଯେ ବୋଧ ହୁଏ କିଛି କିଛି ଗୋଟେ ଅସୁବିଧା ଅଛି।
ଅସୁବିଧା ବେମାର ଅଛି କି ଦେହ ଖରାପ
ହେଲା, ଯଦି ଅନ୍ତର୍ଦୃଷ୍ଟି ସମ୍ପନ୍ନ ହବ, ଖାଲି ବହିର୍ଦୃଷ୍ଟିରେ ଯଦି ଚାଲିବ, ଏଟା ଗୋଟେ ଭେଲିଙ୍ଗି କାଢୁଛି ବା ରଙ୍ଗ କାଢୁଛି ବା ଛଳ କରୁଛି, ଏ ପଠେଇଦିଅ ବାପ ଘରକୁ, ଏ ଯାଉ ନହେଲେ ତାର କୋଉଠି ରହିବ, ମାନେ ବା ମୁହଁ ଆଣ୍ଡି କରିକି ଘରେ ଅଶାନ୍ତି। ତେଣୁ ବହିର୍ଦୃଷ୍ଟି ସମ୍ପନ୍ନ ସବୁବେଳେ ହେଲେ ନିଶ୍ଚିତ ଘର ପରିବାର ସମ୍ପର୍କ ଭାଙ୍ଗିଯିବ, ସୁଖୀ ସଂସାର ହେଇପାରିବ ନାହିଁ। ତେଣୁ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଲୋକ କ'ଣ କରେ ନା ଏଇଟା ଚିନ୍ତା କରିବ। ତେଣୁ ମୋ କହିବା କଥା, ଯଦି ବ୍ୟବହାରରେ କିଛି ପୃଥକତା ଦେଖାଯାଉଛି କାହାର ବି ହଉ, ସେଠି ଆମେ ଟିକିଏ ଚିନ୍ତା କରିବା ଦରକାର। ଇଏ ହେଉଛି ଅନ୍ତର୍ଦୃଷ୍ଟି ସମ୍ପନ୍ନ ବା ଅନ୍ତର୍ଦୃଷ୍ଟିର ଇଏ ହେଉଛି ଦ୍ୱିତୀୟ ସୋପାନ, ଅର୍ଥାତ୍ ଏଥିରେ ଗୁଣଟା ଜଣାପଡ଼ିବ। ତୃତୀୟ ଏଟାକୁ ଶେଷ କରିଦେଲେ, ଏଇ ବେଶୀ କହିବା ଦରକାର ନାହିଁ, ତିନିଟା କଥା ତ ତିନିଟା କଥା ଲୋକ ପ୍ରୟୋଗ କରନ୍ତୁ। ତୃତୀୟଟା କ'ଣ ହେଇଛି ଯେ ଅନ୍ତର୍ଦୃଷ୍ଟିର ତାର ହେଉଛି ପ୍ରୟୋଗ।
ଆଜ୍ଞା, ଗୁଣ ରୂପ ଚିହ୍ନିଲା ପରେ ତାକୁ ତ ପୁଣି ପ୍ରୟୋଗ କରିବା।
ମୁଁ ଗୁଣ ରୂପ ଚିହ୍ନିଦେଲି, ଚିହ୍ନିଥାଏ,
ପ୍ରୟୋଗ ବି କରିବା ଦରକାର।
ତମେ ପ୍ରଭା ବୋଲି ଜାଣିଛି, ଆସିଛ ବହୁତ ଦୂରରୁ ଆସିଛ, ଆଉ ମୁଁ ଜାଣୁଛି ଶୋଷ ଲାଗୁଛି, ମୁଁ ତମକୁ ଦେଖିକି ଜାଣିଗଲି ଶୋଷିଲା ଅଛ, ଓଠ ଶୁଖିଗଲାଣି ବା ଟିକେ ଡହଳ ବିକଳ ହେଇକି ଏକତାକୁ ପାଣି ମାଗୁଛ, ପାଣି କୋଉଠି ଅଛି କି ପାଣି କୋଉଠି ମିଳିବ, ତା ମାନେ ଶୋଷ ଲାଗିଲାଣି। ମୁଁ କିନ୍ତୁ କ'ଣ କରୁଛି କୁହନି, ମୁଁ ପାଣି ଧରିକି ଠିଆ ହେଇଛି, ତମକୁ ଦଉନି, ଲାଭ କ'ଣ ହବ? ଇଏ ଠିକ ସେମିତି କଥା ଯେ ଅନ୍ଧ ଦିଗନ୍ତକୁ ହଜେଇବାକୁ ହେଲେ, ଅନ୍ଧ ଚାରିଆଡ଼େ ଯୋଉ ଦିଗଟା, ଯିଏ କହୁଛି ମୋର ଚାରି ଦିଗ ଏବେ ଅନ୍ଧାର ହେଇଗଲା, ମୋ ଜୀବନଟା ଅନ୍ଧାର ହେଇଗଲା, କିନ୍ତୁ ଏ ଚାରି ଦିଗକୁ ଆଲୋକିତ କରିବାକୁ ହେଲେ ରୂପ ଚିହ୍ନିଦେଲି, ଗୁଣ ଚିହ୍ନିଦେଲି, ପ୍ରୟୋଗଟାକୁ କରିବି। ଆମେମାନେ କ'ଣ କରିଛେ, ଏଇ ପ୍ରୟୋଗ କଥା ଯେତେବେଳେ ଆସୁଛେ, ପୁଣି କ'ଣ ହେଲା, ସେଇ ବୃଥା ଅଭିମାନ ହଉ କି ମାନ ଅଭିମାନ ହଉ, ଏଥିରେ ଆମେମାନେ ପଶି ଯାଉଛେ। ତେଣୁ ଏଇଟାକୁ ପ୍ରୟୋଗ ଯଦି କରିବି, ଇଏ ସୁରୁଖୁରୁରେ ହେଇଯିବ। କିନ୍ତୁ ଆମେ କାହିଁକି ପ୍ରୟୋଗ କରୁନେ? ଏ ପ୍ରୟୋଗ ନ କରିବା ପଛରେ ଆମକୁ ବହୁ ସମୟରେ ତିନିଟା କଥା ବାଧା ଦେଇଥାଏ, ଦୁଇରୁ ତିନିଟା କଥା। ସର୍ବପ୍ରଥମ ହେଉଛି ବୃଥା ଅଭିମାନ।
ଆଚ୍ଛା,
ବୃଥା ଅଭିମାନ ଯାହା ପାଖରେ ରହିବ ସେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେଇପାରିବ। ମୋତେ ଚିନ୍ତା କରନି, ଆଜି ଯୋଉ ବୟସରେ ପହଞ୍ଚିଲଣି, କୌଣସି କଥାକୁ ନେଇକି ଯଦି ବୃଥା ଅଭିମାନଟା ରହିଲା, କୌଣସି ପରିସ୍ଥିତିରେ ତମେ ହେଇପାରିବ ନାହିଁ, ଅନ୍ତର୍ଦୃଷ୍ଟି ଆସିବ କୁଆଡ଼ୁ? ବୃଥା ଅଭିମାନ। ଦ୍ୱିତୀୟ କଥା ହେଉଛି ଟିକେ ମାନେ ବିଷୟଗତ ଶିକ୍ଷାର ଅଭାବ, ଅର୍ଥାତ୍ ଯେଉଁ ବିଷୟରେ ମୁଁ କଥା ହେଉଛି ବା ଯାହା କରୁଛି ସେଇ କ୍ଷେତ୍ରରେ ମୋର ଟିକେ ଶିକ୍ଷାର କମି ରହିଛି, ଅଭାବ ରହିଲେ ମଧ୍ୟ ଏକଥା ହେଉଛି। ଇଏ ରହିଲେ କ'ଣ ହେବ ନା ଅନ୍ତର୍ଦୃଷ୍ଟି ଯେଉଁ ଶିକ୍ଷଣଟା ବାଧାପ୍ରାପ୍ତ ହେଇଯାଉଛି। ଲୋକମାନେ ତାଙ୍କର ନିଜ ବାଟରେ ବିଚାର କରନ୍ତୁ କ'ଣ କରିବେ। ବହିର୍ଦୃଷ୍ଟି ରହିବା ଜରୁରୀ
ଆଜ୍ଞା,
କିନ୍ତୁ ବହିର୍ଦୃଷ୍ଟି ସେତେବେଳେ ସଫଳ ରୂପ ନେବ ଯେତେବେଳେ ତା ସାଙ୍ଗରେ ଭାଇ ଭଳିଆ ଅନ୍ତର୍ଦୃଷ୍ଟିଟା ଠିଆ ହେଇଥିବ।
ବହୁତ ବଢ଼ିଆ କଥା ଆପଣ କହିଲେ। ତେବେ ସମୟ ତ ସରି ଆସିଲାଣି ଗୁରୁଜୀ, ଯିବା ପୂର୍ବରୁ ଆମେ ଏତିକି କହିବୁ ଯେ ବହୁତ ବଢ଼ିଆ କଥା ଶେଷ ବାକ୍ୟ ଆପଣ କହିଲେ, ସମସ୍ତଙ୍କର ବହିର୍ଦୃଷ୍ଟି ତ ରହିଛି, କିନ୍ତୁ ବହିର୍ଦୃଷ୍ଟି ସେତିକି ବେଳେ କାମ କରିବ ଯେତେବେଳେ ଅନ୍ତର୍ଦୃଷ୍ଟିଟା ତା ସହିତ ଭାଇ ଭଳି ଠିଆ ହେବ। ତାହେଲେ ଏ ଅନ୍ଧ ଦିଗନ୍ତର ଯେଉଁ ପଥ, ସମସ୍ତଙ୍କୁ ସମସ୍ତେ ଭାବୁଛନ୍ତି ମୋର ଚାରିଦିଗ ଅନ୍ଧାର ହେଇଗଲା, କେହି ନା କେହି କହିବେ ଚାରିଦିଗ ମୋର ଆଲୁଏ ହେଇଛି।
ବୋଧ ହୁଏ ନାଇଁ, ମୋର କୌଣସି ନା କୌଣସି ଦିଗରେ ଟିକେ ସୂର୍ଯ୍ୟ ଉଇଲାଣି।
ସୂର୍ଯ୍ୟ କିରଣ ଅଛି।
ଆଉ ଜାଣିଛ, ଏ ସଂସାରର ସବୁଠାରୁ ସରଳ କଥା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ ବି ଚାରିଦିଗ ଆଲୋକିତ ହେଇଥାଏ।
ଆଜ୍ଞା।
ଇଏ ସଂସାରର ନିୟମ।
ଆଜ୍ଞା, ଆମେ ବି ଆଶା କରିବା ସମସ୍ତଙ୍କ ଜୀବନରେ ଚାରିଦିଗ ଆଲୋକିତ ରହୁ। ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।